ଉଦଘାଟନ ପୂର୍ବରୁ ଭୁଶୁଡିଲା ବ୍ରିଜ୍। ବିହାରରେ ଆଉ ଏକ ସେତୁର ଜଳସମାଧି। ବିହାର ଅରରିଆ ଜିଲ୍ଲା ବକ୍ରା ନଦୀ ଉପରେ ସେତୁଟି ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। ଏହି ବ୍ରିଜ୍ ନିର୍ମାଣ ଲାଗି 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଗତକାଲି ପ୍ରଥମେ ସେତୁର କିଛି ଅଂଶ ଭୁଶୁଡି ପଡ଼ିଥିଲା। ଏହାପରେ ଧୀରେ ଧୀରେ ସେତୁଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡ଼ିଥିଲା। ବ୍ରିଜ୍ଟିର ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିହାର ସରକାର। ନିର୍ମାଣକାରୀ କମ୍ପାନୀ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ତେବେ କିଛିଦିନ ପରେ ଏହି ବ୍ରିଜ୍ ଉଦ୍ଘାଟନ ହୋଇଥାନ୍ତା। ନୂଆ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ବେଶ୍ ଖୁସି ମଧ୍ୟ ଥିଲେ। ସେତୁ ଉପରେ ଯିବା ଆସିବା ସୁଗମ ହୋଇଥାନ୍ତା, କିନ୍ତୁ ସେମାନଙ୍କର ଆଶା ପୂରଣ ହେବା ପୂର୍ବରୁ ଚୁରମାର ହୋଇଯାଇଛି। ଉଦ୍ଘାଟନ ପୂର୍ବରୁ ହିଁ ସେତୁଟି ସମ୍ପୂର୍ଣ୍ଣ ଭୁଶୁଡ଼ି ନଦୀରେ ନେଇଛି ଜଳସମାଧି।
पुल जो टूटा है, ये विभाग का जो है लापरवाही और पदाधिकारी, ये जो कंस्ट्रक्शन के जो मालिक हैं, उनके लापरवाही से ये पुल टूटा है। क्योंकि काम जो है वह जो मापदंड का होना चाहिए वो मापदंड से काम नहीं हुआ, जिसके कारण ये पुल टूटा है। और हम प्रशासन से मांग करते हैं जो इस पर कड़ी से कड़ी कार्रवाई होनी चाहिए और जो दोषी हैं उसको जेल जाना चाहिए।
Geeta Autonomous College. Come and be a part of new learning.